ଖାଉ ଖାଉ ଚାଲିଗଲା ଜୀବନ। ମା ସହିତ ଟଳି ପଡ଼ିଲେ ଦୁଇ ଶିଶୁ କନ୍ୟା। ଚାଉଳ ବସ୍ତାରେ କେମିତି ଆସିଲା ବିଷ? ପୁରୀ ପେଣ୍ଠକଟା ମେରାଇନ୍ ଥାନା ଅନ୍ତର୍ଗତ ସମଙ୍ଗରା ନୂଆସାହିରେ ଘଟିଛି ଏହି ଅଭାବନୀୟ ଘଟଣା। ଖାଦ୍ୟରେ ବିଷକ୍ରିୟା ହେତୁ ଅକାଳରେ ଚାଲିଯାଇଛି ଜଣେ 6 ବର୍ଷର ଓ ଜଣେ ଦେଢ଼ ବର୍ଷର ଶିଶୁକନ୍ୟାଙ୍କ ଜୀବନ। ମାକୁ ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ମେଡିକାଲ ଯାଞ୍ଚ ଅନୁଯାୟୀ ଉଭୟ ମା ଓ ଛୁଆଙ୍କ ଖାଦ୍ୟରେ ବିଷ ରହିଥିଲା। ଘରେ ଥିବା ଚାଉଳରେ ପୋକମରା ଔଷଧ ରଖାଯାଇଥିଲା। ସେହି ଚାଉଳକୁ ରୋଷେଇ କରି 3 ଜଣ ଖାଇବା ପରେ ଏପରି ଅବସ୍ଥା ହୋଇଥିବା ସନ୍ଦେହ କରାଯାଉଛି।
ଇଏ ଔଷଧ ପୋକ ଲାଗିବ ବୋଲି ଔଷଧ ରହି ପଡ଼ିକି ରହି ପୋକ ଲାଗିବ, ସେ ସେଇ ଚାଉଳକୁ ଜାଣିପାରିନି ରାନ୍ଧି ଦେଇଛି। ସେ ଲୋକଟା ଟିକେ ମୁଣ୍ଡ ତାର ଦୋଷ ଟିକେ ଅଛି, ସେ ରାନ୍ଧି ଦେଇଛି। ଇଏ ଆଉ ଜାଣିନାହାନ୍ତି, ଇଏ କାମକୁ ପଳେଇ ଯାଇଛି। ତାପର ପୁଅ ଆମର କାମକୁ ପଳେଇ ଯାଇଛି। ସିଏ ସେଇଠୁ କ'ଣ କରିଛି, ସେ ଚାଉଳକୁ ରାନ୍ଧି ଦେଇଛି, ତାକୁ ସେଇଆକୁ ତାଙ୍କୁ ଦେଇଛି ଖାଇବାକୁ। କିଛି କୌଣସି କଳ ଫଳ କିଛି ଆମର କିଛି କୌଣସି ନାହିଁ, ଆମର କୌଣସି ପ୍ରକାର ନାହିଁ। ସେଇ
ବୟସ କେତେ ହବ ଏବଂ କ'ଣ?
ଗୋଟେ ଦେଢ଼ ବର୍ଷର ହେବ ଆଉ ଗୋଟେ 5 ବର୍ଷ 6 ବର୍ଷର ହେବ।
କହୁଛନ୍ତି କି ଚାଉଳର ଯୋଉ ପୋକମରା ବିଷ ଯୋଉ ରଖା ହୁଏ, ତ ସେଇ ଚାଉଳ ଖାଇ ଦେଇକିରି ମୃତ୍ୟୁ ହେଇଛି ବୋଲି ଯାହା କୁହାଯାଉଛି।
ସେ ସେଆଡ଼ୁ ଆଣି ଖାଇଦେବ।
ଆଚ୍ଛା।
ଆଉ ଏଠୁ ଏକଥା ହେଇନି, ଏକଥା ହେଇନି ନା ଏଠୁ ମେଡିକାଲ ସେ ଯାଇନି। ମା ସେଆଡ଼େ ମେଲାରେ ପଛେ କରିଥିବ ଏକଥା କ'ଣ, ସେ ଜଗନ୍ନାଥ ସେ ଜାଣିଥିବେ, ସିଏ ଉପର ବାଲା ଜାଣୁଛି, ସେ ଜାଣିଥିବେ। କିନ୍ତୁ ଆମେ ଏଠି କଲୋନୀ ଭିତରେ ଯିଏ ଅଛୁ, ଆମ ଆଖି ଦେଖିନି ନା ସେ ଯିବା ବି ଆମ ଆଖି ଦେଖିନି।
ଘଟଣା ପରେ ପେଣ୍ଠକଟା ମେରାଇନ୍ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ନମୁନା ସଂଗ୍ରହ କରିଛି ଫୋରେନ୍ସିକ୍ ଟିମ୍। ପ୍ରାଥମିକ ଭାବେ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ମା ଏବେ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ଭଲ ହେବା ପରେ ତାଙ୍କ ପ୍ରତିକ୍ରିୟା ନେବା ପରେ ପ୍ରକୃତ ଘଟଣା ଜଣାପଡ଼ିବ। ସେପଟେ ଚାଉଳ ସଂରକ୍ଷଣ ପାଇଁ ପୋକମରା ଔଷଧ ଭଳି ବିଷଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ଇନକ୍ୱାରିରେ ଏପର୍ଯ୍ୟନ୍ତ ଆମକୁ ଫିଲ୍ ହେଉଛି କି ସେମାନେ କିଛି ଏମିତି ଜିନିଷ ବୋଧହୁଏ ସେମାନେ ଖାଇଛନ୍ତି, ଯେଉଁଟାକି ସେମାନଙ୍କୁ ଏ ପ୍ରକାର ବାନ୍ତି ଆଉ ବିଷାକ୍ତ ଜିନିଷ ଯାହା ଜଣାପଡ଼ୁଛି, ବାନ୍ତି ଆଉ ତାପରେ ତାଙ୍କର ମୃତ୍ୟୁ ଘଟିଛି। ସିନିୟର ଅଫିସର୍ସ ଯାଇକି ସବୁ ଯେତେ ବି ଆମର ଏଭିଡେନ୍ସ ହେଇପାରେ, ସେ ଏଭିଡେନ୍ସ ସବୁ କଲେକ୍ସନ୍ କରିଛନ୍ତି। ଆଉ ଏବେ ପର୍ଯ୍ୟନ୍ତ ଆମେ ଘଟଣା ପଛରେ କ'ଣ କାରଣ ୟା କେମିତି ଘଟଣା ଘଟିଛି, ସେସବୁ ଉପରେ ଆମର ଇନକ୍ୱାରି ଚାଲିଛି।
ବିଭିନ୍ନ ପ୍ରକାର ମାରାତ୍ମକ କୀଟନାଶକ ଔଷଧ ଚାଉଳରେ ପୋକ ହେବେନି କି ଡାଲିରେ ପୋକ ହେବେନି ବୋଲି ରଖୁଛେ। ସେ ଯଦି ଆମର ଅସାବଧାନତା ସକାଶେ ସେଗୁଡ଼ିକ ଖାଦ୍ୟ ଦେହରେ ମିଶିଯାଏ, ତାହେଲେ ସେଗୁଡ଼ାକ ବହୁତ ଗୁଡ଼ାଏ ଅଛି ଯେଉଁଟାକି ତମେ କେତେବେଳେ ହେଲେ ନଷ୍ଟ ହୁଏନି। ସେଇ ସକାଶେ ଏଇଟାକୁ ଆମେ ସାବଧାନ ରହିବା କଥା। ଖାଦ୍ୟ ଯେଉଁଟା ଆମେ ରଖୁଛେ, ଚାଉଳ ରଖୁଛେ, ଡାଲି ରଖୁଛେ କି ଯେଉଁଟା ଘରେ ଆମର ଯେଉଁଟା କୋଳଥ ବିରି ଆମେ ରଖୁଛେ, ସେଥିରେ ଆମର ଯେଉଁଟା ନ୍ୟାଚୁରାଲ ପ୍ରୋସେସ୍ ଅଛି, ଯେମିତି ମୁଁ କହିଲି ଲିମ୍ବ ପତ୍ର ଦେବା କି ଆମର ଯେଉଁ ଲଙ୍କା ଗୁଣ୍ଡ ଦେବା, ଲଙ୍କା ଶୁଖିଲା ଲଙ୍କାକୁ ଦେବା, ଏଗୁଡ଼ାକ ଆମେ ଯଦି ଆପଣେଇବା ତାହେଲେ ଭଲ। କିନ୍ତୁ ଆମେ ଯଦି ଏଗୁଡ଼ାକ କେମିକାଲ ପଏଜନ୍ ଗୁଡ଼ାକ ଆପଣେଇବା ତାହେଲେ ଭଲ ନୁହଁ।
ଭାତ ଖାଇ ଦୁଇ କୁନି ଝିଅଙ୍କ ମୃତ୍ୟୁ ଘଟଣା ସାରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ତେବେ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ, ତାହା ଆଗାମୀ ଦିନରେ ତଦନ୍ତ କାଳରେ ସ୍ପଷ୍ଟ ହେବ। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।